ପ୍ରଥମେ ମୁଁ କହିଦେଉଛି, ରେୟନ୍ ନୁହଁ, ୟାର ଫ୍ୟାବ୍ରିକ୍ ହେଉଛି କ୍ରେପ୍ ବାଲା ଯେଉଁ CREP, crepe fabric ମାରିଦେଲେ ଆପଣଙ୍କର ମାନେ ଫ୍ଲିପକାର୍ଟରୁ, ଆମାଜନରୁ ଆରାମସେ ପଳେଇ ଆସିବ। ଏଇଟା ହେଉଛି କ୍ରେପ୍ ଫ୍ୟାବ୍ରିକ୍। ସୋ ଥଣ୍ଡା ହେଇଛି ତ ମୋତେ ଟିକେ ଭଲ ଲାଗୁନି। ସୋ this one, ଏଇଟା ହେଉଛି ସେଇ ଫ୍ୟାବ୍ରିକ୍ର। ବହୁତ ବଢ଼ିଆ ଲାଗୁଛି ନା? ବହୁତ ଡିପ୍ କଲର୍ ଅଛି, ବହୁତ ସ୍ମୁଥ୍ ଆଣ୍ଡ ସାଇନିଂ ବି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଏଇଟା ବହୁତ ମାନେ ପ୍ରାଇସ୍ରେ ବହୁତ ରିଜନେବଲ୍, ମାନେ 200, ମାନେ ମୋତେ 189 ଦେଲା ପଡ଼ିଗଲା। ବହୁତ ବଢ଼ିଆ ହେଇଛି, ରେଡ଼୍ କଲର୍ ଅଛି। ଆପଣ ଏଥିରେ ହ୍ୱାଇଟ୍ କଲର୍ ଲେଗିନ୍ସ ପେୟାର କରିପାରିବେ। ମୁଁ ବି ହ୍ୱାଇଟ୍ କଲର୍ ଲେଗିନ୍ସ ପେୟାର କରୁଛି। ସବୁଠୁ ବଡ଼ କଥା ହେଉଛି ଏଇଟା ବହୁତ ବଢ଼ିଆ ଲାଗୁଛି। ମୋର ଫେଭରାଇଟ୍ ଜିନିଷ ହେଉଛି ଏଇଟା। ଏଇଟା ଦେଖେଇବି ମୁଁ, ସବୁଠୁ ଫେଭରାଇଟ୍ ସେମିତି ନୁହଁ, କିନ୍ତୁ ଏଇଟା ଟିକେ କଲର୍ଟା ଟିକେ ମୋ ଫେଭରାଇଟ୍। ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ ଟିକେ ମୋର ବହୁତ favourite colour. So move to the next kurti, this one. ଇଏ ବି ବହୁତ ଫେଭରିଟ୍ କୁର୍ତ୍ତୀ। ଦେଖନ୍ତୁ, ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ଏହାର ଫଟୋ ବି ମୁଁ ସାଇଡ଼୍ ଲଗେଇଦେବି। ଏଇଟା ଦେଖନ୍ତୁ କେମିତି ଆଗ ଗୋଟେ ଡିଜାଇନ୍ ହେଇଛି କି କହିବେନି ଯେ ଏଇଟା କ୍ରେପ୍ ଫ୍ୟାବ୍ରିକ୍ ବୋଲି। ବହୁତ ବଢ଼ିଆ ହେଇଛି। ଏଇଟା ବି ମୋ ସମଥିଙ୍ଗ 270 ନେଇଥିଲା ବି। ବହୁତ ବଢ଼ିଆ ହେଇଛି ସବୁ ଫେଭରିଟ୍ କ୍ରେପ୍ଟା। Move to the third kurti, this one. ମୋତେ I think ଲାଗୁଛି ମୋତେ ଏଇ କୁର୍ତ୍ତୀଟା ସମସ୍ତଙ୍କ ପାଖେ ଥିବ। ମୁଁ ଦେଖୁଛି, ପ୍ରାୟ ଦେଖିଛି ବି, ଦେଖିଥିବି ବି, ସମସ୍ତଙ୍କ ପାଖେ ଥିବ ଏଇ ଫେବ୍ରିକ୍ର କୁର୍ତ୍ତୀଟା। ମାନେ ଗ୍ରୀନ୍, ବଟଲ୍ ଗ୍ରୀନ୍, ରେଡ଼୍, ୟେଲୋ ଅଛି ନା ହ୍ୱାଇଟ୍ ଅଛି। ଦେଖନ୍ତୁ, ଜୁମ୍ କରିଦେଉଛି। ଆପଣ ଏଥିରେ ୟେଲୋର ପ୍ୟାଣ୍ଟ ପେୟାର କରିପାରିବେ। ମୁଁ ୟେଲୋର କରୁଛି, ବହୁତ ବଢ଼ିଆ ଲାଗିବ। ଗ୍ରୀନ୍କୁ ୟେଲୋ କମ୍ବିନେସନ୍ ବଢ଼ିଆ ଲାଗିବ। ୟାର ବି ସେମିତି ଫେବ୍ରିକ୍ ୱାନ୍, ସରି, ଫେବ୍ରିକ୍ ହେଉଛି। ୟାର ବି ରେଟ୍ ଥିଲା 179। ଆଉ ଯେଉଁ ଲାଷ୍ଟ କୁର୍ତ୍ତୀଟା ଯେଉଁଟା ମୁଁ ପିନ୍ଧିଛି, this one, ଏଇଟା ହେଉଛି ବ୍ଲାକ୍ କଲର୍ରେ ମାନେ ଫ୍ଲୋରାଲ୍ ପ୍ରିଣ୍ଟରେ ପଡ଼ିଛି। ପିଙ୍କ ଅଛି, ଗ୍ରୀନ୍ ଅଛି, ରେଡ଼୍ ଅଛି, ସବୁ ଅଛି। କିନ୍ତୁ ୟାର ଫ୍ୟାବ୍ରିକ୍ ହେଉଛି ରୟନ୍। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଥିଲି। ଆପଣ ଫ୍ଲିପକାର୍ଟରେ ମୁଁ ଏହାର ଫଟୋ ଲଗେଇଦେବି, ଆପଣ ସ୍କ୍ରିନସଟ୍ ନେଇଯିବେ। ଆପଣ ଆରାମସେ ମାନେ ସର୍ଚ୍ଚ କରିବେ, ଆରାମସେ ମିଳିବ। ବେଶୀ ରେଟ୍ ନାହିଁ, ଆରାମସେ ମିଳିଯିବ। ମାନେ ଡେଲି ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ହେଇଛି, ସଫ୍ଟ ଆଣ୍ଡ ସମରରେ ତ ବହୁତ ବଢ଼ିଆ ଲାଗିବ। ସୋ ବାସ୍, ଏତିକି ଥିଲା ମୋର ଯେଉଁ କୁର୍ତ୍ତୀ। ଆହୁରି ବି ସୁଟ୍ ଅଛି, ଶାଢ଼ୀ ବି ଅଛି, ବଟ୍ ଆଉ ଥରେ ଏକାଥରେ ଦେଖିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ ଭାବି ତାକୁ ପାର୍ଟ ପାର୍ଟ କରି ଦେଖେଇବି ଆପଣମାନଙ୍କୁ। ତ ବାସ୍, ଆଜି କୁର୍ତ୍ତୀ ଦେଖିଦେଲି। ଆଉ କେବେ ମୁଁ ଗୋଟେ ସୁଟ୍ ଦେଖେଇବି, ଆଉ କେବେ ଶାଢ଼ୀ ଦେଖେଇବି, ଆଉ କେବେ ଜୁଏଲାରୀ ତ ଆଣିଛି, ଇୟରିଂ ଦେଖେଇବି, ମେକଅପ୍ ଦେଖେଇବି, ରେସିପି ଦେଖେଇବି, ସବୁ ଦେଖେଇବି। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୁଁ ଯେଉଁ ଭିଡ଼ିଓଟା ଆଣିପାରିବି, ଆପଣ ଦେଖିପାରିବେ ଆରାମସେ, ନାଇଁ ଦେଖିପାରିବେନି। ସୋ ଠିକ୍ ଅଛି ସାଙ୍ଗମାନେ, ରହୁଛି। Bye bye, love you guys, bye bye.